ଜାତୀୟ ସାମ୍ବାଦିକ ମହାସଂଘର କାର୍ଯ୍ୟକ୍ରମ ହୋଇଯାଇଛି। ଶନିବାର ଦିନ କୌଶାମ୍ବୀ ଜିଲ୍ଲାର ମୁରଦଗଞ୍ଜ ସ୍ଥିତ ବିଶ୍ୱନାଥ ପ୍ରସାଦ ମହାବିଦ୍ୟାଳୟ ପରିସରରେ ଜାତୀୟ ସାମ୍ବାଦିକ ମହାକୁମ୍ଭ ବ୍ୟାନରରେ ଅଲ୍ ଇଣ୍ଡିଆ ମିଡିଆ ମହାକୁମ୍ଭ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ପୂର୍ବତନ ବିଜେପି ସାଂସଦ ଏବଂ ମନ୍ତ୍ରୀ ରୀତା ବହୁଗୁଣା ଯୋଶୀ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ପୂର୍ବତନ ବିଜେପି ସାଂସଦ ତଥା ମନ୍ତ୍ରୀ ରୀତା ବହୁଗୁଣା ଯୋଶୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାଷ୍ଟ୍ରୀୟ ଖବରକାର ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ସର୍ବପ୍ରଥମେ ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ପୂର୍ବତନ ବିଜେପି ସାଂସଦ ଏବଂ ମନ୍ତ୍ରୀ ରୀତା ବହୁଗୁଣା ଯୋଶୀଙ୍କୁ ମଥାରେ ପଗଡ଼ି ପିନ୍ଧାଇ, ତାଙ୍କ ବେକରେ ମାଳା ପିନ୍ଧାଇ ସ୍ମୃତି ପ୍ରଦାନ କରି ସମ୍ମାନିତ କରିଥିଲେ। ଅଭିବ୍ୟକ୍ତ କୋରାପୁଟ ଜିଲ୍ଲାର ଭାରତୀୟ ସାହାରା ଓଡ଼ିଶା ପ୍ରତିନିଧି ଭାନୁପ୍ରତାପ ନାୟକ, କଳିଙ୍ଗ ସମାଜ ସାଉଥ ଏଡିଟର ସୀମାଦ୍ରି ଶ୍ରୀନିବାସ ରାଓ, ମି 24 ନ୍ୟୁଜ୍ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶ୍ରୀମତୀ ସୀମାଦ୍ରି ସୁଜାତା, କୋରାପୁଟ ପ୍ରତିନିଧି ସନ୍ତୋଷ ପାତ୍ର, କୋରାପୁଟ ପ୍ରତିନିଧି ଧୀରଜ କୁମାର ଗୌଡ଼ ସାମ୍ବାଦିକଙ୍କୁ ସ୍ମୃତି ପ୍ରଦାନ କରି ସମ୍ମାନିତ କରିଥିଲେ। ଜାତୀୟ ସାମ୍ବାଦିକ ମହାସଂଘର କାର୍ଯ୍ୟକ୍ରମରେ ଦେଶର ପ୍ରତ୍ୟେକ କୋଣରୁ ସମ୍ବାଦପତ୍ରର ସମ୍ପାଦକ ଏବଂ ମୁଖ୍ୟ ସମ୍ପାଦକମାନେ ମଞ୍ଚ ସେୟାର କରିଥିଲେ। କେବଳ ଏତିକି ନୁହେଁ, କାର୍ଯ୍ୟକ୍ରମରେ ଜାତୀୟ ସାମ୍ବାଦିକ ମହାସଂଘର ପ୍ରତିଷ୍ଠାତା ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ବାଦପତ୍ରର ସମସ୍ତ ସମ୍ପାଦକ ଏବଂ ମୁଖ୍ୟ ସମ୍ପାଦକ ଏବଂ ଆର୍ପିଏମ୍ର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ପଗଡ଼ି, ସାଲ୍ ଏବଂ ସ୍ମାରକୀ ଦେଇ ସମ୍ମାନିତ କରାଯାଇଥିଲା। ଶ୍ରୀ ଯୋଶୀ ରାଷ୍ଟ୍ରୀୟ ଖବରକାର ମହାସଂଘର ଉତ୍ତରପ୍ରଦେଶ ସଂଯୋଜକ ଏବଂ କାର୍ଯ୍ୟକ୍ରମର ଆୟୋଜକ ମହମ୍ମଦ ଇସ୍ତିଆକଙ୍କୁ ମଥାରେ ପଗଡ଼ି, ବେକରେ ସାଲ୍ ଏବଂ ସ୍ମାରକୀ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହା ସହିତ ତାଙ୍କ ସମଗ୍ର ଦଳକୁ ଶ୍ରୀ ଯୋଶୀ ସମ୍ମାନିତ କରିଥିଲେ। ଶ୍ରୀ ଯୋଶୀ ପ୍ରୟାଗରାଜ ଭୂମିରେ ଦେଶର ପ୍ରତ୍ୟେକ କୋଣରୁ ଆସିଥିବା ସମ୍ବାଦପତ୍ରର ସମ୍ପାଦକ, ମୁଖ୍ୟ ସମ୍ପାଦକ ଏବଂ ସାମ୍ବାଦିକମାନଙ୍କୁ ସ୍ୱାଗତ କରିଥିଲେ। ସେ କହିଥିଲେ ଯେ ଏଥର ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେଉଥିବା ମହାକୁମ୍ଭକୁ ଡିଜିଟାଲ ରଖାଯାଇଛି। ଏହା ସହିତ ସେ କହିଥିଲେ ଯେ ରାଷ୍ଟ୍ରୀୟ ଖବରକାର ମହାସଂଘ ବ୍ୟାନରରେ କୌଶାମ୍ବୀ ଜିଲ୍ଲାରେ ଅଖିଳ ଭାରତୀୟ ଗଣମାଧ୍ୟମ ମହାକୁମ୍ଭ ଆୟୋଜନ କରି ମହାକୁମ୍ଭର ଗୌରବ ବୃଦ୍ଧି କରିବା ପାଇଁ କାର୍ଯ୍ୟ କରାଯାଇଛି। ପୂର୍ବତନ ବିଜେପି ସାଂସଦ ବିନୋଦ ସୋନକର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସମସ୍ତ ଲୋକଙ୍କୁ କୃତଜ୍ଞତା ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଆଜି ଦେଶ ଏବଂ ବିଦେଶରେ ମହାକୁମ୍ଭ ବିଷୟରେ ଆଲୋଚନା ହେଉଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ମହାକୁମ୍ଭ ସମ୍ପୂର୍ଣ୍ଣ ସଫଳ ହୋଇଛି। କୌଣସି ପ୍ରକାର ବିକାର ନାହିଁ। ସେହି ସମୟରେ ମାଞ୍ଝାନପୁର ପୌର ପରିଷଦ ସଭାପତି ବୀରେନ୍ଦ୍ର କୁମାର ଫୌଜି ମଧ୍ୟ ଅନ୍ୟ ରାଜ୍ୟରୁ ଆସିଥିବା ସମସ୍ତ ଲେଖକଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ତଥାପି ପୌର ପରିଷଦ ଅଧ୍ୟକ୍ଷା କବିତା ପାସି ମଧ୍ୟ ବହୁତ ଉତ୍ସାହର ସହିତ ମଞ୍ଚ ସେୟାର କରିଥିଲେ ଏବଂ କହିଥିଲେ ଯେ ଆଜି ଆୟୋଜିତ କାର୍ଯ୍ୟକ୍ରମ ଏକ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଯେତେବେଳେ ପ୍ରୟାଗରାଜ ଭୂମିରେ ମହାକୁମ୍ଭ ଆୟୋଜନ କରାଯାଉଛି, ଏହା ଏକ ବହୁତ ପ୍ରଶଂସନୀୟ କାର୍ଯ୍ୟ। ସେ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ସାମ୍ବାଦିକଙ୍କୁ ସମ୍ମାନ ଜଣାଇଥିଲେ ଏବଂ ଧନ୍ୟବାଦ ଜଣାଇଥିଲେ। କୋରାପୁଟ ବ୍ୟୁରୋ ଚିଫ୍ ଧୀରଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଖବର।